ନା ରାଘବ ସିଂହ। ମୁଁ ଆସିକା ଏନ୍ଏସି ୱାର୍ଡ଼ ନମ୍ବର 16, ମୁଁ ଭାରତୀୟ ଜନତା ପାର୍ଟିର କାଉନସିଲର। ଆସିକା ଏନ୍ଏସିର ଦୁର୍ନୀତି ବେଲେ ଆପଣଙ୍କର ଯେତିକି ମୁକ୍ତା ଯୋଜନାରେ କାମ ଆଇଲା କୁହ, ଯେତିକି ଯେତେ ଯୋଜନା, ବିଭିନ୍ନ ଯୋଜନାରେ ଯେତେ ଆସିଛି ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଜନା, ବର୍ତ୍ତମାନ ଆସିକା ଏନ୍ଏସିରେ ବିକାଶ ଜିରୋ। କାହିଁକି ଜିରୋ ନା ଓଲ୍ଡ ଏଜ୍ ପେନସନ୍ ହେଇପାରିଲାନି ଲୋକମାନଙ୍କ ପାଇଁ। ଗରିବ କଲ୍ୟାଣ, ଗରିବ କଲ୍ୟାଣ ଯୋଜନା ସେସବୁ କାହାରି ପାଇଁ? ଲୋକ, ଗରିବ ଲୋକ ପାଇଁ ଗରିବ କଲ୍ୟାଣ ଯୋଜନା। ଓଲ୍ଡ ଏଜ୍ ପେନସନ୍ ନାହିଁ, ଆପଣ ରେସନ କାର୍ଡ଼ ନାହିଁ, ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। କେନ୍ଦ୍ର ଯେଉଁ ପଠାଉଛି ସେ ଜିନିଷକୁ ଆଗେ ହଡ଼ପ କରୁଛନ୍ତି। ଏ ଯେଉଁ ଅଫିସର ମାନେ ମିଶିକିରି ପ୍ରଶାସନିକ କଳ ହିସାବରେ ହଡ଼ପ କରୁଛନ୍ତି। ଏ ହଡ଼ପ କରିବା ପାଇଁ ଏ ଭୋଟରମାନଙ୍କୁ ବି ଭୁଆଁ ବୁଲାଉଛନ୍ତି। ଦେବି କରିବି, ଯୋଜନା ଉପରେ ଯୋଜନା ଖାଲି ପ୍ରଚାର କରୁଛନ୍ତି ସିନା, ଲୋକ ପାଖରେ କାହାର ପହଞ୍ଚି ପାରୁନି। ମୂଳ ଜିନିଷ ହେଉଛି ସେୟା। ଆଉ କ'ଣ ବାଡ଼ ଦେଖୁଛି, ଯେଉଁଠି ଦରକାର ଅଛି, ଆବଶ୍ୟକ ଅଛି ପଇସା କାମ କରିବା ପାଇଁ ହେଲେ, ଯେଉଁଠି ବିକାଶ କରିବା ପାଇଁ ଦରକାର ଆବଶ୍ୟକ, ସେଇଠି ନ କରିକି ତାଙ୍କ ଫାଲସୁ କରିକିରି ଏ କାମ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟ ନେଇକି କାମ କରୁଛନ୍ତି। ଆପଣଙ୍କର K2 ମାଧ୍ୟମରେ ମୁକ୍ତାକୁ ଦେଇକିରି, ମୁକ୍ତା ଯୋଜନାରେ ଏସ୍ଏଚ୍ଜିକି ଧରିକିରି, ଏସ୍ଏଚ୍ଜିକି ଦେଇକି ଏସବୁ କାମ କରୁଛନ୍ତି। ଆଉ ତାକୁ 18%ରୁ 21% ପର୍ଯ୍ୟନ୍ତ ପିସି କାରବାର ଚାଲିଛି, କାମ ଜିରୋ।
ତା ଏ ବିଷୟ ନେଇକି କାହାକୁ କମ୍ପ୍ଲେନ୍ ଦେଇନାହାନ୍ତି ଆପଣ?
ଆମେ ବାରମ୍ବାର ଅଭିଯୋଗ କରୁଛୁ, କାଉନସିଲର ବି ଅଭିଯୋଗ କରୁଛୁ ଏ ପ୍ରକାର ଯେ ଏସବୁ କରିବାକୁ ହେବନି। ତ ମାସକୁ 2 ମାସକୁ ମିଟିଂ ଡାକ, ୱାର୍ଡ଼ର ଉନ୍ନତି କାମ କର, ଲୋକର କାମ କର। ଲୋକଙ୍କର ବହୁତ କାମ ଅଛି, କିଛି ବି କରୁନାହାନ୍ତି ଲୋକର। ତାପରେ ଭତ୍ତା 5 ମାସ 7 ମାସ ହେଲା ଗରିବ ଲୋକର ଭତ୍ତା।
ଆପଣଙ୍କ କେତୋଟି ଏବେ ୱାର୍ଡ ମିଟିଂ କେତୋଟି ହେଇଛି?
ୱାର୍ଡ଼ ମିଟିଂ ଚାରିଟା ଆମର, ମାନେ ୱାର୍ଡ଼ ମିଟିଂ ହେଉନି, କାଉନସିଲର ମିଟିଂ ଚାରିଟା ହେଇଛି। ଦେଢ଼ ବର୍ଷ ଭିତରେ କାଉନସିଲର ମିଟିଂ ଚାରିଟା ହେଇଛି। ବର୍ତ୍ତମାନକୁ ଯେକୌଣସି ପ୍ରସ୍ତାବ ଆମେ ମଧ୍ୟ ଦେଲେ ତାଙ୍କେ ମନୋପଲି କରିଛନ୍ତି, ତାଙ୍କେ ମାନେ କରୁନାହାନ୍ତି। ସେ ଟ୍ରାକ୍ଟର ପ୍ରଶାସନ ଖାଲି ଗାଡ଼ିକି ହେଲେ ଧରୁଛି। ଦେଖନ୍ତୁ, ଆନ୍ଧ୍ରା ହାଇୱେରେ ହିଟାଚିରେ ଲୋଡ଼ ହେଇକିରି ଆନ୍ଧ୍ରା ଚାଲାଣ ହେଉଛି, କିନ୍ତୁ ତାଙ୍କୁକୁ ଦେଖାଯାଉନି। ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ଗରିବ ଲୋକମାନେ କରିବେ କି ଶଗଡ଼ରେ କିଏ ନେଇକିରି କାହାର ଗରିବ ଲୋକର ମରାମତି କରିବ, ଘର ରିପେୟାର କରିବ, ସେଇଟାକୁ ଆଗକୁ ବଡ଼ ହେଇ ଦିଶୁଛି, ଆଙ୍ଗେ ଗୋଡ଼େଇ ମାଡ଼ି ବସି ଧରୁଛନ୍ତି। କିନ୍ତୁ ରାତି ରାତି ହିଟାଚି ହାଇୱେରେ ଲୋଡ଼ ହେଇକିରି ଆନ୍ଧ୍ରା ଯାଉଛି, ମାନେ ହାଇୱା ଶହ ଶହ ହାଇୱା ଯାଉଛି, କିନ୍ତୁ ତାଙ୍କୁ ଦେଖାଯାଉନି, ପୁଲିସ ପ୍ରଶାସନକୁ ଦେଖାଯାଉନି କି ତହସିଲଦାରକୁ ଦେଖାଯାଉନି। ଏଇଟା ଗୋଟେ ସମସ୍ୟା। କେନ୍ଦ୍ର ଯେଉଁ ଦେଇଥିବାର ଜିନିଷ, ଭାରତୀୟ ଜନତା ପାର୍ଟି ଆମର ଯେଉଁ ନରେନ୍ଦ୍ର ମୋଦି ଯେଉଁ ଦେଇଛନ୍ତି, ଯେଉଁ ଓଡ଼ିଶାକୁ ଦେଉଛନ୍ତି, ସେ ମାନେ ଏ ଯୋଜନା ଯେଉଁ ଆଗେ ଖୋଲୁଛନ୍ତି ଓଡ଼ିଶା ସରକାର ବର୍ତ୍ତମାନ 5ଟି ସଚିବ ମାଧ୍ୟମରେ ଯେଉଁ କରୁଛନ୍ତି ପ୍ରଚାର, ଏଇଟା ସବୁ ଭୁଆଁ ବାଣ କରିକିରି ଚଲେଇଛନ୍ତି। କିନ୍ତୁ କୌଣସି ଦେଖନ୍ତୁ, ଆସିକା ଏନ୍ଏସିରେ ଆମେ ବସବାସ କରିକିରି ଆମେ ଜୀବନ ଜିଉଁଛୁ। ଆଜି ପର୍ଯ୍ୟନ୍ତ ଆମେ ଶୁଣୁଛୁ, ରାମରଥ ପୂର୍ବରୁ ଯେତେ ଆମ ନେତା ଯାଇଥିଲେ, ରେଳ ଷ୍ଟେସନ ପକେଇ, ରେଳ ମାନେ ପକାଇଦେବୁ ବିଭାଗ, ସେଇଟା ବି କେତେ ଏମିତି ଆଇଲେ, ଇଲେକ୍ସନ୍ ଆସିଲେ ରେଳ ପକାଇଦେବୁ, ପଟ୍ଟାପତ୍ର କରିଦେବୁ, ବିଭିନ୍ନ ଯୋଜନା କରିଦେବୁ ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ ନା ଆସିକା ଏନ୍ଏସିରେ ପଟ୍ଟାପତ୍ର ହେଇପାରିଲା, ନା ରେସନ କାର୍ଡ଼ ମିଳିପାରିଲା, ନା ଟ୍ରେନ୍ ଲାଇନ୍ ଖୋଲି ପାରିଲା। ଏମିତି ପଞ୍ଚାୟତରେ 50 ଲକ୍ଷ ଟଙ୍କା, ବର୍ତ୍ତମାନ 50 ଲକ୍ଷ କରିଦେବେ, କୋଟିଏ ଟଙ୍କା ଡିକ୍ଲେୟାର କରିଦେବେ, କୌଣସି ଲୋକକୁ 50 କୋଟି ଡିକ୍ଲେୟାର ହେଲେ ଲୋକମାନଙ୍କ ପାଖରେ ପହଞ୍ଚିବନି। ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସର ଅଛନ୍ତି, ସେମାନେ ଏକା ସବୁ ହଡ଼ପ କରି ନେଇଯାଉଛନ୍ତି ତାଙ୍କର ନାଁରେ ଗରିବ ଲୋକ।